अपमान सहा जिसने सब महिलाओं खातिर, कीचड़ मिट्टी को भी सहा सब महिलाओं खातिर, मान और सम्मान के खातिर दी जिसने कुर्बानी।
ବେଲେ ସେତେବେଲେ ତାକର ସାଙ୍ଗେ ଏକ୍ସଟ୍ରା ଗୋଟେ ଶାଢ଼ୀ ନେଇକରି ଯାଉଥିଲେ। କାଁଚି କି ଯେତ୍କି ମନୁବାଦୀ ମାନେ ଅଛନ୍, ସେମାନେ ଟୁକେଲ ମାନକେ କେବେ ପଢ଼ଉ ନାଇଁ ଥାଇ। ବେଲେ ସେମାନେ ସାବିତ୍ରୀ ବାଇ ଫୁଲେକେ ବିରୋଧ କରୁଥିଲେ। ତ ଯେତେବେଲେ ସାବିତ୍ରୀ ବାଇ ଫୁଲେ ପଢ଼ାବାର୍ କେ ଯାଉଥିଲେ, ବେଲେ ତାକର ସାଙ୍ଗେ କେଚଡ଼ା ଫିକୁଥିଲେ। ଲେକିନ୍ ଫିର୍ ଭି ସାବିତ୍ରୀ ବାଇ ଫୁଲେ କେବେ ହାର ନି ମାନି, ସବୁବେଲେ ଆମର ଲାଗି ଲଢ଼ିଛନ୍ ଆଉ ଆମେ ବି ତାକୁ ନାଇଁ ଭୁଲବାର କଥା। ଡକ୍ଟର ବି ଆର୍ ଆମ୍ବେଦକର ଆମର ବହୁଜନ ସମାଜର ଥିଲେ। ଡକ୍ଟର ବି ଆର୍ ଆମ୍ବେଦକର କେ ଭାରତ ରତ୍ନ ପୁରସ୍କାର ମିଳିଥିଲା। ଡକ୍ଟର ବି ଆର୍ ଆମ୍ବେଦକର ଆମର ବହୁଜନ ସମାଜର ନେତା ଥିଲେ। ଡକ୍ଟର ବି ଆର୍ ଆମ୍ବେଦକରର ଦୁଇଟା ପତ୍ନୀ ଥିଲେ। ତାଙ୍କର ପହିଲା ପତ୍ନୀର ନାଁ ହେଉଛେ ରାମାବାଇ ଆମ୍ବେଦକର ଆଉ ତାଙ୍କର ଦୁଇ ନମ୍ବର ପତ୍ନୀର ନାଁ ହେଉଛେ ସବିତାବାଇ ଆମ୍ବେଦକର। ତାଙ୍କର ପହିଲା ପତ୍ନୀ ଥିଲେ ମହାର ଜାତିର ଆଉ ତାଙ୍କର ଦୁଇ ନମ୍ବର ପତ୍ନୀ ଥିଲେ ବଡ଼ ଜାତିର। ଡକ୍ଟର ବି ଆର୍ ଆମ୍ବେଦକରର ଟୋଟାଲ ପାଞ୍ଚଟା ସନ୍ତାନ ଥିଲେ। 1927 ଖୋର୍ଦ୍ଧାର ରାଜା ବିଲୁତ ସାର୍ ଲାଗି ଡକ୍ଟର ବି ଆର୍ ଆମ୍ବେଦକର ଆମେରିକା ପଢ଼ବାର୍କେ ଗଲେ। ସେନ MA pass କରବାର ସାଙ୍ଗେ ସାଙ୍ଗେ ଡକ୍ଟରୀ ଉପାଧି ବି ପାଇଲେ। 1927 ମସିହାରେ ଭାରତକେ ଆସିକରି ବାରିଷ୍ଟରୀ ଆରମ୍ଭ କଲେ ଆଉ ଆମର ଦେଶନୁ ଛୁଆଁ ଅଛୁଆଁ ଭେଦଭାବ ଦୂର କରବାର୍ ଲାଗି ସଂଗ୍ରାମ ଆନ୍ଦୋଳନ କଲେ। ଡକ୍ଟର ବି ଆର୍ ଆମ୍ବେଦକର ଲାଗି ବୋଲି ଆଜ୍ ଆମେ ଗୁଲାମୀର ଆଜାଦ ହେଲା। ଡକ୍ଟର ବି ଆର୍ ଆମ୍ବେଦକରର ଛୋଟ ବେଲର ନାଁ ହେଉଛେ ଭୀମରାଓ। ଲେକିନ୍ ତାଙ୍କର ଗୋଟେ ଘନିଷ୍ଠ ଶିକ୍ଷକ, ତାଙ୍କର ଗୁରୁଜୀ, ତାଙ୍କର ନାଁ ଏ ଆମ୍ବେଦକର ଗୁରୁଜୀ। ତାଙ୍କର ଗୁରୁଜୀ ଡକ୍ଟର ବି ଆର୍ ଆମ୍ବେଦକର କେ ଉପହାରରେ ଆମ୍ବେଦକର ନାଁଟା ଯୋଡ଼ି ଦେଇଥିଲେ ଆଉ ସେଟା ସବୁଦିନ ଲାଗି ଡକ୍ଟର ବି ଆର୍ ଆମ୍ବେଦକର ନାଁରେ ରହିଗଲା। ଆଉ ଦୁନିଆରେ ମୋର ଟୋଟାଲ ପାଞ୍ଚଟା ଗୁରୁ ଅଛନ୍। ମୋର ପହିଲା ଗୁରୁ ହେଉଛନ୍ ମୋର ଦିଦି ଦାଦା, ମୋର ଦୁଇ ନମ୍ବର ଗୁରୁ ହେଉଛନ୍ ମୋର ମା ବାପା, ମୋର ତିନି ନମ୍ବର ଗୁରୁ ହେଉଛନ୍ ମୋର ଟିଚର, ଯିଏକି ମତେ ପଢ଼ାସନ୍, ଆଉ ଚାରି ନମ୍ବର ଗୁରୁ ହେଉଛନ୍ ମୋର ମଝିଆ ବାପା, ଯାହାର ଲାଗି ବୋଲି ଆଜି ମୁଇଁ ବାବା ସାହେବର ଏତ୍କି କିଛି କଥା ଜାଣିପାରିଲି। ଆଉ ପାଞ୍ଚ ନମ୍ବର ଗୁରୁ ହେଉଛନ୍ ଡକ୍ଟର ବାବା ସାହେବ ଆମ୍ବେଦକର। ତାକୁ ମାନିଲା ଦିନୁ ସେ ମୁଇଁ ଦୁନିଆର ବାରେରେ ବହୁତ କିଛି ଜାଣିପାରିଲି। ଆଉ ପଢ଼ାର କଥା କହିବାର୍କେ ଗଲେ, ଲକଡାଉନ ଲାଗି ବୋଲି 2 ବରଷଟେ ଆମର ଆମ୍ବେଦକର ଜୟନ୍ତୀ ଭଲସେ ନାଇଁ ହେଇପାରିଥିଲା ଆଉ ଏବେ ଭଲସେ ହଉଛେ ବୋଲି ଆମକେ ସବକେ ଖୁସ ଲାଗୁଛେ। ଆଉ ଏନ୍ତା ଏକା ଧୀରେ ଧୀରେ କରି ଆହୁରି ଭଲସେ କର୍ମା। ଆଉ ଆଜି ଯେନ୍ତା ଆମେ